ଓମ୍ ଶାନ୍ତି। ମୁଁ ବିକେ ସ୍ୱପ୍ନା ରାଉରକେଲାରୁ ଆପଣମାନଙ୍କୁ ଉତ୍କର୍ଷ ଉତ୍କଳ ଚ୍ୟାନେଲର ଓଡ଼ିଆ ବ୍ୟଞ୍ଜନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଦାନେଦାର ସୁଜି ହାଲୁଆ। ତା ପାଇଁ ମୁଁ ଏଠି ଗୋଟେ ଗିନା ସୁଜି, ଗୋଟେ ଗିନା ଚିନି, ଗୋଟେ ଗିନା ଗାଈ ଘିଅ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇ ଯେଉଁ ଗିନା ଗୁଡ଼ିକୁ ଆମେ ନେଇଛୁ, ସବୁ ଗିନାର ମାପ ସମାନ। ତ ସର୍ବପ୍ରଥମେ ଗୋଟେ କଡ଼େଇରେ ମୁଁ ଘିଅ ଦେଇ ତାକୁ ଗରମ କରୁଛି। ଯେଉଁ ଘିଅଟା ମୁଁ ନେଇଥିଲି ଗୋଟେ ଗିନାରେ, ସେଥିରୁ ଗୋଟେ ଚାମଚ ଘିଅ ନେଇ ଗରମ କରି ସେଥିରେ ପ୍ରଥମେ ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଆମର ଯେଉଁ ପିସ୍ତା ବାଦାମ ଅଛି, ତାକୁ ମୁଁ କାଟିକି ରଖିଛି, ସେଇଟାକୁ ଭଲ କରି ଭାଜି ନେବି। ଭାଜି ନେଲେ ସେଇଟା ଆମର ଯେତେବେଳେ ସୁଜି ହାଲୁଆରେ ପଡ଼ିବ, ସେଇଟା ଟିକେ କ୍ରଞ୍ଚିନେସ୍ ଦେବ ହାଲୁଆକୁ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଆଉ ଏଥିରେ ମୁଁ କିସମିସ୍ ମଧ୍ୟ ନେଇଛି, କିନ୍ତୁ କିସମିସଟାକୁ ଆମେ ଟିକେ ପରେ ଫ୍ରାଏ କରିବା, କାହିଁକିନା ଯଦି ଆମେ କାଜୁ ଆଉ ପିସ୍ତା ବାଦାମ ସାଙ୍ଗରେ ତାକୁ ଆଲମଣ୍ଡ ସାଙ୍ଗରେ ଭାଜିବା, ତାହେଲେ ସେଇଟା ପୋଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ କିସମିସଟାକୁ ଆମେ ପରେ ଭାଜିବା। ଯେତେବେଳେ ଏଇ ଦୁଇଟି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେତେବେଳେ କିସମିସଟାକୁ ପକାଇଦେବା। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଭାଜି ନେଉଛି। ଘିଅଟା ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିଛି। ଆଉ ଏଇ ଯେଉଁ ସୁଜିଟା ମୁଁ ବନାଉଛି, ସୁଜି ହାଲୁଆ, ଦାନେଦାର ସୁଜି ହାଲୁଆ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ, ଖାଇବାକୁ ବହୁତ ହି ସୁସ୍ୱାଦୁ ଥାଏ। ଆଉ ଏଇଟା ଆପଣଙ୍କର ବସି ମାନେ ଥଣ୍ଡା ହେଇଗଲେ ବି ଏହା ବସିଯାଏ ନାହିଁ, ସେମିତି ପୁରା ଖୋଲା ଖୋଲା ହେଇକି ଏକଦମ ଦାନେଦାର ଥାଏ। ସେଥିପାଇଁ ୟା ନାଁ ଦାନେଦାର ସୁଜି ହାଲୁଆ। ଏଇଟାକୁ ଆମେ ବାବାଙ୍କ ପାଖରେ ଭୋଗ ଲଗାଇଥାଉ। ଆପଣମାନେ ବି କରି ଲଗାଇ ପାରିବେ ଗୁରୁବାର ଦିନ। ତ ଦେଖନ୍ତୁ, ବାକି ଯେଉଁ ବଞ୍ଚିଥିଲା ଘିଅ, ତାକୁ ଏଇ କଡ଼େଇରେ ମୁଁ ଦେଇକି ମେଲ୍ଟ କରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଘିଅ ଆମର ସମ୍ପୂର୍ଣ୍ଣ ଭାବରେ ତରଳି ଯାଇଛି, ମେଲ୍ଟ ହେଇଯାଇଛି ଭଲସେ। ଏବେ ମୁଁ ଗୋଟେ ଗିନା ସୁଜି ଏଥିରେ ପକାଇକି ୟାକୁ ଭଲସେ ଚଲାଉଛି। ତ ଏଠି ମୁଁ ଛୋଟ ଦାନା ସୁଜି ନେଇଛି, ବଡ଼ ଦାନା ସୁଜି ନେଲେ ବି ହେବ। ତ ଦେଖନ୍ତୁ, ଏଇ ଯେଉଁ ସୁଜିର କଞ୍ଚାପଣଟା ଯେଉଁ ଅଛି, ତାକୁ ମାନେ ପୁରା ଭଲ ଭାବରେ ଯିବା ପାଇଁ ଆମକୁ ୟାକୁ 4 ମିନିଟ୍ ପାଖାପାଖି ଭଲସେ ଫ୍ରାଏ କରିବାକୁ ପଡ଼ିବ। ଏବେ ମୁଁ ଏଥିରେ ଗୁଜୁରାତି, 4ରୁ 5ଟି ଗୁଜୁରାତି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ସୁଜିଟା ଭଲ ଭାବରେ ଏବେ ହେଇଯାଇଛି, ସାଇଡ଼୍ ବି ଛାଡ଼ିଲାଣି, ଘିଅ ସାଇଡ଼୍ ଛାଡ଼ୁଛି, କଢ଼େଇରେ ଆଉ ସେ ଲାଗୁନାହିଁ। ତ ଏବେ ଆମେ ଏଥିରେ ପାଣି ଦେବା। ଯେଉଁ ଗିନାରେ ସୁଜି ନେଇଥିଲେ, ମନେ ରଖନ୍ତୁ, ଯେଉଁ ଗିନାରେ